ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମ ସଂସ୍କୃତର ସୁଶିଷ୍ୟ ଉପମନ୍ୟୁ ଚାପ୍ଟରର ଯେତିକି ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେବି, ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିବ, ସେଇଭଳିଆ କିଛି କୋଶ୍ଚିନ୍ ଆଉ ତା'ର ଉତ୍ତର ଏବେ ଆମେ ଦେଖିବା। ଓକେ, ତ ଦେଖିବା ଆମର ପ୍ରଶ୍ନ ନମ୍ବର 1। 1ରେ ଅଛି କହ ଉପମନ୍ୟୁ, ତାମାନେ ଉପମନ୍ୟୁ କିଏ? ଉପମନ୍ୟୁ କିଏ? ଉତ୍ତର ଦେଖିବା, ଆସିଗଲା। ଉପମନ୍ୟୁ ହେଉଛି କିଏ ନା ଧୌମ୍ୟ ଋଷିଙ୍କ ଶିଷ୍ୟ ହେଲା ଉପମନ୍ୟୁ। ଆମେ ପରୀକ୍ଷାରେ ତ ଓଡ଼ିଆରେ ହିଁ ଲେଖିବା, ଆପଣ ଏଭଳିଆ ଲେଖିବେ। ତାପରେ 2 ନମ୍ବର ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନରେ ଅଛି ଉପମନ୍ୟୁ କୁତ୍ର ଅପପତ, ମାନେ ଉପମନ୍ୟୁ କେଉଁଠାରେ ପଡ଼ିଯାଇଥିଲା? ସେ କେଉଁଠି ପଡ଼ିଯାଇଥିଲା? ସେ କୂଅରେ ପଡ଼ିଯାଇଥିଲା। ତ ଲେଖିବା ଉପମନ୍ୟୁ ଏକ କୂପରେ ପଡ଼ିଗଲେ। ଓକେ, ତାପରେ ଆମର 3 ନମ୍ବର ପ୍ରଶ୍ନ ଦେଖିବା। ଏତିକି ପ୍ରଶ୍ନ ଯଦି ଆପଣ ରେଡ଼ି ହେଉଛନ୍ତି, ପରୀକ୍ଷାରେ ଏଥିରୁ ନିଶ୍ଚିତ ଆସିବ। ତାପରେ 3 ନମ୍ବରରେ ଅଛି କ୍ୟା କିମ୍ ନ ସିଦ୍ଧ୍ୟତି। ଓକେ, ତ ଆନ୍ସରଟା ଦେଖିଦେବା। ଆନ୍ସର ହେଉଛି ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧ ନ ହୁଏ? ଆମକୁ ପ୍ରଶ୍ନରେ ପଚରାଯାଇଛି କାହା ଦ୍ୱାରା କ'ଣ ସିଦ୍ଧି ନ ହୁଏ? ଆମର ଉତ୍ତର ହେଲା ଗୁରୁ ଭକ୍ତି। ଆମେ ଯଦି ଗୁରୁଙ୍କୁ ଭକ୍ତି କରିବା, ଗୁରୁ ଭକ୍ତି ଦ୍ୱାରା ଆମର ସବୁକିଛି ସିଦ୍ଧ ହେଇଯାଇପାରିବ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ ଆମର ଅଛି, ଦେଖନ୍ତୁ କ'ଣ ଅଛି ନା କୀଦୃଶଃ ଉପମନ୍ୟୁଃ ଅର୍କପତ୍ରାଣି ଅଭକ୍ଷୟତ୍। ଓକେ, ତ ଉତ୍ତର ଦେଖିଦେବା। 4 ନମ୍ବର ଉତ୍ତର ହେଲା କ୍ଷୁଧାର୍ଥ ଉପମନ୍ୟୁ ଅରଖପତ୍ର ଗୁଡ଼ିକ ଖାଇଦେଲା। ଓକେ, ତ ଆମର ପ୍ରଶ୍ନ କ'ଣ ପଚରା ହେଉଥିଲା? ଉପମନ୍ୟୁ କାହିଁକି ଅରଖପତ୍ର ଗୁଡ଼ାକ ଖାଇଦେଲା? କାହିଁକି ନା କ୍ଷୁଧାର୍ଥ, ବହୁତ ଜୋରରେ ଭୋକ ଲାଗୁଥିଲା, ଭୋକ ସହି ନ ପାରିକି ସେ ଅରଖପତ୍ର ଗୁଡ଼ାକ ଖାଇଦେଲା। ତାପରେ ଦେଖିବା ଆମର 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ କ'ଣ ଅଛି ନା ଉପମନ୍ୟୁ କୂପେ କିମ୍ ଅକରୋତ୍। ଓକେ, ତାପରେ ଉତ୍ତର ଦେଖିବା, ଉପମନ୍ୟୁ କୂଅରେ କ'ଣ କରୁଥିଲା? 6 ନମ୍ବରରେ ଉପମନ୍ୟୁ କୂପରେ ପଡ଼ିଗଲେ। ଓକେ, କ'ଣ ହେଲେ କୂଅରେ ନା ପଡ଼ିଗଲେ। ତାପରେ 6 ନମ୍ବର ପ୍ରଶ୍ନରେ ଆମର ଅଛି ଦେବ ଭିଷଜୌ ତ୍ୱାಂ କିମ୍ କରିଷ୍ୟତଃ। ଆମର ଉତ୍ତର ଦେଖିଦେବା। ପ୍ରଶ୍ନ ଅଲଗା ଜାଗାରେ, ଉତ୍ତର ଅଲଗା ଜାଗାରେ, ବାରମ୍ବାର ଯିବାକୁ ପଡ଼ୁଛି। ଦେବ ବୈଦ୍ୟ ଦ୍ୱୟ ତୁମକୁ ଚକ୍ଷୁଯୁକ୍ତ କରିବେ। ପ୍ରଶ୍ନ ପଚରାଯାଇଛି ଦେବ ବୈଦ୍ୟ ଦ୍ୱୟ ତୁମକୁ କ'ଣ କରିବେ? ଉତ୍ତର ହେଲା ତୁମକୁ ଚକ୍ଷୁ ଯୁକ୍ତ କରିବେ। ତାମାନେ ଉପମନ୍ୟୁ ଅରଖପତ୍ର ଖାଇକି ଅନ୍ଧ ହୋଇଯାଇଥିଲେ, ତାଙ୍କୁ କିଏ ଚକ୍ଷୁଯୁକ୍ତ କରିବେ ନା ଦେବ ବୈଦ୍ୟ ଦ୍ୱୟ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଲା 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ଅଛି ଉପମନ୍ୟୁ କଦାମ ଗୁରୁହୁ ନମସ୍କାର। ତ ଆନ୍ସର ଦେଖିବା ଆମର 7 ନମ୍ବର ଆନ୍ସର ହେଲା ଉପମନ୍ୟୁ ସନ୍ଧ୍ୟାରେ ଗୁରୁଙ୍କୁ ନମସ୍କାର କଲେ। ତାପରେ ଦେଖିବା ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବରରେ ରହିଛି ଉପମନ୍ୟୁ କୁତ୍ର ଭ୍ରମଣ ଅର୍କପତ୍ରାଣି ଅଭକ୍ଷୟତ୍। ଆନ୍ସର ହେବ କ'ଣ? 8 ନମ୍ବର ଆନ୍ସର ହେଲା ଉପମନ୍ୟୁ ଅରଣ୍ୟରେ ବୁଲୁ ବୁଲୁ ଅର୍କପତ୍ର ଗୁଡ଼ିକ ଖାଇଦେଲେ। ପ୍ରଶ୍ନ କ'ଣ ଥିଲା? ଉପମନ୍ୟୁ କେଉଁଠାରେ ବୁଲୁ ବୁଲୁ ଅର୍କପତ୍ର ଖାଇଲେ? ଆନ୍ସର ହେଲା ଉପମନ୍ୟୁ ଅରଣ୍ୟ ବା ଜଙ୍ଗଲରେ ବୁଲୁ ବୁଲୁ ଅର୍କପତ୍ର ଖାଇଦେଲେ। ତାପରେ 9 ନମ୍ବର ଉତ୍ତର ଦେଖିବା, ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ଏଇଟା କିଏ କାହାକୁ କହିଥିଲା? ପ୍ରଶ୍ନ ଯାଇକି ଦେଖିବା। 9 ନମ୍ବର ପ୍ରଶ୍ନ ପଚରାଯାଉଛି ତ୍ୱମେବ କିମ୍ ଭବିଷ୍ୟସି, ମାନେ ତୁମେ କ'ଣ ହେବ? ଆମେ ଉତ୍ତର ଦେଖିଲେ ତୁମେ ସର୍ବଶାସ୍ତ୍ରଜ୍ଞ ହେବ। ତାପରେ 10 ନମ୍ବର, 10 ନମ୍ବରରେ ପଚରାଯାଇଛି ଉପମନ୍ୟୋଃ ଗୁରୋଃ ନାମ କିମ୍। ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ ଥିଲା? ତାଙ୍କ ଗୁରୁଙ୍କ ନାମ ଥିଲା ଧୌମ୍ୟ ଋଷି ଥିଲେ ତାଙ୍କ ଗୁରୁ। ଆମେ ଖାଲି ଧୌମ୍ୟ ଲେଖିଲେ ଚଳିବ, ଋଷି ଲେଖିଲେ ବି ଚଳିବ। ତାପରେ ଦେଖିବା ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବରରେ ପଚରାଯାଉଛି କ୍ଷୁଧାର୍ତ ଉପମନ୍ୟୁ ବନେ କିମ୍ କୁର୍ବନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଓକେ, ତ ଆନ୍ସର ଆମେ 11 ନମ୍ବର ଦେଖିବା, ଭୋକିଲା ଉପମନ୍ୟୁ ଅରଣ୍ୟରେ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକୁ ଖାଇଦେଲେ। ତାପରେ ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବରରେ ପଚରାଯାଉଛି କେଇ ସାଧମ ଉପାଧ୍ୟାୟ ବନମ ଅଗଚ୍ଛତ୍। ଆମର 12 ନମ୍ବର ଉତ୍ତର ଆସିଯିବ କ'ଣ ନା ଶିଷ୍ୟମାନଙ୍କ ସହ ଉପାଧ୍ୟାୟ ବନକୁ ଗଲେ। କାହା ସହ ଉପାଧ୍ୟାୟ ବନକୁ ଗଲେ ପଚରାଯାଇଛି। ଆନ୍ସର ହେଲା ଶିଷ୍ୟମାନଙ୍କ ସହ ଉପାଧ୍ୟାୟ ବନକୁ ଗଲେ। ତାପରେ 13 ନମ୍ବର ଉତ୍ତର, ଉପମନ୍ୟୁ ଧୌମ୍ୟ ଋଷିଙ୍କ ଶିଷ୍ୟ। ଏଠି ନିଶ୍ଚିତ କାହାର ଶିଷ୍ୟ ବୋଲି ପଚରା ହେଇଥିବ। 13 ନମ୍ବରରେ ପ୍ରଶ୍ନ ଦେଖିବା।
ହଁ, କହ ପଚରାଯାଇଛି, କହ ଧୌମ୍ୟସ୍ୟ ଋଷେଃ ଶିଷ୍ୟ, ଧୌମ୍ୟ ଋଷିଙ୍କର ଶିଷ୍ୟ କିଏ? କିଏ ନା ଉପମନ୍ୟୁ। ତାପରେ ଆମର 14 ନମ୍ବର ପ୍ରଶ୍ନରେ ଅଛି, କ୍ଷୁଧାର୍ତ ଉପମନ୍ୟୁ କାନି ଅଭକ୍ଷୟତ୍। ଦେଖିଦେବା 14 ନମ୍ବର ପ୍ରଶ୍ନର ଉତ୍ତର। କ୍ଷୁଧାର୍ତ ଉପମନ୍ୟୁ ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। କ'ଣ ଖାଇଦେଲେ ପଚରାଯାଇଛି? ଅରଖ ପତ୍ର ଗୁଡ଼ିକୁ ଖାଇଦେଲେ। ତାପରେ 15 ନମ୍ବରରେ ଉତ୍ତର ଦେଖିକି ସିଆଡ଼େ ପ୍ରଶ୍ନ ଦେଖିବା। ଅଶ୍ୱିନୀ କୁମାର ଦ୍ୱୟ ହେଉଛନ୍ତି ଦେବ ବୈଦ୍ୟ। ଦେବ ବୈଦ୍ୟ କିଏ ବୋଲିକି ପଚରାଯାଇଥିବ 14 ନମ୍ବରରେ ଦେଖିବା। 15 ନମ୍ବରରେ କଉ ଦେବା ଭେଷଜୌ, ମାନେ ଦେବ ବୈଦ୍ୟ ଦ୍ୱୟ କିଏ କିଏ, ଆମେ ସେଇଠି ଦେଖିଲେ ଉତ୍ତର। ଓକେ, ତାପରେ ଆମର 16 ନମ୍ବର ପ୍ରଶ୍ନ। 16 ନମ୍ବରରେ ପଚରାଯାଇଛି, ଉପମନ୍ୟୁ ଗୁରୁ କହ। ଉପମନ୍ୟୁଙ୍କର ଗୁରୁ କିଏ? କ୍ୱେଶ୍ଚିନ୍ ଆଉ ଥରେ ରିପିଟ୍ ହେଲା 16 ନମ୍ବରରେ। ତ ଧୌମ୍ୟ ଋଷି ଉପମନ୍ୟୁଙ୍କ ଗୁରୁ, ଉପରେ ବି ଗୋଟେ ଥର ଆସିଥିଲା, ଏବେ ଆଉ ଥରେ। ତାପରେ 17 ନମ୍ବରରେ କ'ଣ ଅଛି? ଉପମନ୍ୟୁ ଗୁରୁଙ୍କୁ ସମସ୍ତ ଭିକ୍ଷା ଦ୍ରବ୍ୟ ସମର୍ପଣ କଲେ। ତ 17 ନମ୍ବର ପ୍ରଶ୍ନ କ'ଣ ଦେଖିଦେବା, ଉତ୍ତର ତ ଏଇଆ। ପ୍ରଶ୍ନ ହେଉଛି, ସ ଗୁରବେ ସର୍ବಂ କିମ୍ ନୈବେଦ୍ୟୟତ୍। ସେ ଗୁରୁଙ୍କୁ ସବୁଗୁଡ଼ାକ କ'ଣ ଦେଇଦେଲେ? ସବୁଗୁଡ଼ାକ ଭିକ୍ଷା ଦେଇଦେଲେ। ତାପରେ 18 ନମ୍ବରରେ ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ। ଉପମନ୍ୟୁ କ'ଣ ବୃତ୍ତି କରୁଥିଲେ? କ'ଣ କରୁଥିଲେ? ଭିକ୍ଷାବୃତ୍ତି କରୁଥିଲେ। ତ 18 ନମ୍ବର ଉତ୍ତର ହେଲା, ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଓକେ, ତାପରେ 19 ନମ୍ବର ପ୍ରଶ୍ନରେ ଉତ୍ତର କ'ଣ? ଗୁରୁ ଉପମନ୍ୟୁଙ୍କୁ ଗୋରକ୍ଷଣ ନିମିତ୍ତ ବନକୁ ପଠାଇଥିଲେ। ଏଇଟା ଯଦି ଉତ୍ତର, ଆର ପ୍ରଶ୍ନ କ'ଣ ଦେଖିବା। ଯେହେତୁ ଉଭୟ ଜାଗାରେ ଆମର ପ୍ରଶ୍ନ ଉତ୍ତର ଅଛି, ସେଥିପାଇଁ ମୁଁ ଏଇଭଳିଆ ଦେଖାଇ ଦେଉଛି। 19 ନମ୍ବରରେ ଉପାଧ୍ୟାୟ ଉପମନ୍ୟୁ କୁତ୍ର ପ୍ରେଷୟତି ସ୍ମ, ମାନେ କୁଆଡ଼େ ପଠେଇଥିଲେ ତାଙ୍କୁ? କୁତ୍ର କାହିଁକି ପଠେଇଥିଲେ? ଗୋରୁ ରଖିବା ପାଇଁ ପଠେଇଥିଲେ। ତାପରେ 20 ନମ୍ବରରେ ଅନ୍ଧ ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପପତ୍, କେଉଁଠି ପଡ଼ିଯାଇଥିଲେ? କୂଅ ଭିତରେ ପଡ଼ିଯାଇଥିଲେ। ଆମେ 20 ନମ୍ବର ପ୍ରଶ୍ନ ଦେଖିବା, ଉତ୍ତର ବି ଦେଖିବା। ଅନ୍ଧ ଉପମନ୍ୟୁ ଯାଉ ଯାଉ ଏକ କୂପରେ ପଡ଼ିଗଲେ। ତାପରେ 21 ନମ୍ବରରେ ଉପମନ୍ୟୁ ସନ୍ଧ୍ୟାରେ ଗୁରୁଙ୍କ ଆଗରେ ଉପସ୍ଥିତ ହୋଇ ନମସ୍କାର କରୁଥିଲେ, ଏଇଭଳିଆ ଦେଇଛି। ପୁଣି 21 ନମ୍ବର ପ୍ରଶ୍ନ ଟିକେ ଦେଖିଦେବା। ଉପମନ୍ୟୁ କଦା ମାନେ କେତେବେଳେ, ଗୁରୁ ପୁରତଃ, ପୁରତଃ ମାନେ ତାଙ୍କ ସମ୍ମୁଖରେ, ସ୍ଥିତ୍ୱା ନମସ୍କାର, କେତେବେଳେ ଗୁରୁଙ୍କ ସମ୍ମୁଖରେ ରହି ଉପମନ୍ୟୁ ନମସ୍କାର କରୁଥିଲେ? କେତେବେଳେ ନା ସନ୍ଧ୍ୟାରେ। ତାପରେ 22 ନମ୍ବର ପ୍ରଶ୍ନ, ସାୟଂ ଗୁରୁ କେଇ ସାଧಂ ବନମ୍ ଅଗଚ୍ଛତ୍। 22 ନମ୍ବରରେ ଉତ୍ତର ଦେଖିବା। 22 ନମ୍ବର ଉତ୍ତର ପଚରାଯାଉଛି, ଉତ୍ତର ଅଛି ଯେ ସନ୍ଧ୍ୟାରେ ଗୁରୁ ଅନ୍ୟ କେହି ମାନେ କାହା ସହିତ, ସନ୍ଧ୍ୟାରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହ ବନକୁ ଯାଇଥିଲେ। ତାପରେ 23 ନମ୍ବର ଉତ୍ତର, ଉପମନ୍ୟୁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ନିଶ୍ଚିତ ଭାବରେ ଏଠି 23ର ପ୍ରଶ୍ନଟା କ'ଣ ହେଇଥିବ ଯେ କାହାକୁ? ଉପମନ୍ୟୁ କୋଉ ସ୍ତୁତବାନ, କାହାକୁ ପ୍ରାର୍ଥନା କଲେ? କାହାକୁ ନା ଦେବବୈଦ୍ୟ ଦ୍ୱୟଙ୍କୁ। ତାପରେ 24 ନମ୍ବରରେ ଉପାଧ୍ୟାୟ ତସ୍ମାତ୍ ଭୈକ୍ଷ୍ୟମ କିମ ଅକରୋତ୍। 24 ନମ୍ବର ଉତ୍ତର ହେଲା, ଉତ୍ତର ଦେଖିବା, ଗୁରୁ ତାଙ୍କଠାରୁ ଭିକ୍ଷା ନେଇଯାଇଥିଲେ। ଓକେ, ଉପାଧ୍ୟାୟ ଗୁରୁ ତାଙ୍କଠାରୁ ଭିକ୍ଷା କ'ଣ କରିଥିଲେ ନା ନେଇଯାଇଥିଲେ। ତାପରେ 25 ନମ୍ବରରେ ଅଛି ବତ୍ସ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ତ ପ୍ରଶ୍ନ କ'ଣ ପାଇଁ ଆମର ଏଠି ପଚରାଯାଇଛି, ବତ୍ସ ଅଶ୍ୱିନୀ କୁମାରୌ କିମ୍ କୁରୁ, ମାନେ କ'ଣ କର, ତାଙ୍କୁ ପ୍ରାର୍ଥନା କର। ଓକେ, ତ ଆମର ସୁଶିଷ୍ୟ ଉପମନ୍ୟୁରୁ ବର୍ତ୍ତମାନ ଆମେ କ'ଣ ଦେଖିଲେ ନା 25ଟି ପ୍ରଶ୍ନକୁ ଦେଖିଲେ ଆଉ 25ଟି ଉତ୍ତରକୁ ଦେଖିଲେ, ଯେଉଁଟାକି ଛୋଟିଆ ଛୋଟିଆ ଉତ୍ତର ଥିଲା। ତ ଏତିକି ପ୍ରଶ୍ନ ଯଦି ଆପଣ ଏ ଚାପ୍ଟରରୁ ରେଡ଼ି ହେଉଛନ୍ତି, ଆଉ କିଛି ବି ଦରକାର ନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।